ନମସ୍କାର। ସାରା ରାଜ୍ୟବାସୀଙ୍କ ଅପେକ୍ଷା ରହିଛି କେବେ ସମ୍ପ୍ରସାରିତ ହେବ ମନ୍ତ୍ରିମଣ୍ଡଳ। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ବର୍ତ୍ତମାନ ପାୱାର କରିଡରରେ, ରାଜ୍ୟରେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରା ସରିଗଲା, ବିଜେପିର ସଂଗଠନର ଇଏ ପର୍ବର ବଡ଼ ଅଧ୍ୟାୟ ଅର୍ଥାତ୍ ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ଶେଷ ହୋଇଗଲା। ଏହାପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ଏନେଇ ଇସାରା ଦେଇଦେଇଛନ୍ତି, ସଂକେତ ଦେଇଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ଦଳର ନବନିର୍ବାଚିତ ରାଜ୍ୟ ସଭାପତି। କେବଳ ସେ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଥିଲେ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବ। ଏବେ ଏଥିଲାଗି ପାୱାର କରିଡରରେ ଲବି ମଧ୍ୟ ଦର୍ଶକ ବନ୍ଧୁ ଆରମ୍ଭ ହୋଇଗଲାଣି। ସିଏମ୍ଓ ଠାରୁ ଆରମ୍ଭ କରିକି ପାର୍ଟି ଅଫିସ ଯାଏ ସବୁଠି ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଭିଡ଼ ହେବା ସ୍ୱାଭାବିକତା। କିଏ ଚାହାନ୍ତିନି କି ଆମକୁ ମନ୍ତ୍ରୀପଦ ମିଳୁ ବୋଲି। ଏପରିକି ବିଳମ୍ବିତ ରାତି ଯାଏ ବ୍ୟକ୍ତିଗତ ସ୍ତରରେ କେତେକ ଲବି ବୈଠକ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ନିଜ ସପକ୍ଷରେ ଦାବିକୁ ଅଧିକ ସୁଦୃଢ଼ କରିବା ଲାଗି କସରତ ମଧ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ଲିଙ୍କରୁ କେତେକ ଆଶାୟୀ ମଧ୍ୟ ଉଦ୍ୟମ କରୁଛନ୍ତି। ସେପଟେ ଯାହା ଖବର ମିଳିଛି, ନୂଆ ମନ୍ତ୍ରିମଣ୍ଡଳ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଦଳୀୟ କୋର କମିଟି ଟିମ୍ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଥିବା ନେଇ ଚର୍ଚ୍ଚା ହେଉଛି। ଯେଉଁ କମିଟି ଯାହା ପ୍ରସ୍ତୁତ କରିଛନ୍ତି, ଯାହାକୁ ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନ ପାଇଁ ପଠାଯିବ, ଆଉ ଅନୁମୋଦନ ମିଳିବା ପରେ ସିଏମ୍ଓରୁ ଆରମ୍ଭ ହେବ ପ୍ରକ୍ରିୟା। ତେବେ ଯାହା ସୂଚନା ମିଳିଛି, ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ସ୍ପଷ୍ଟ ହୋଇନଥିଲେ ବି ଏହାର କିଛି ଆଧାର ଏବଂ ମାପଦଣ୍ଡ ସ୍ଥିର ହୋଇଛି। ସମସ୍ତ ସଂସଦୀୟ କ୍ଷେତ୍ରରୁ କେହି ନା କେହି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରନ୍ତୁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତା ଛଡ଼ା ଅଧିକ ବିଧାୟକ ଥିବା ଦୁଇ ବଡ଼ ଜିଲ୍ଲାରୁ ଅଧିକ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଆଉ ଜଣେ କିମ୍ବା ଦୁଇ ଜଣ ମହିଳା ମନ୍ତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇପାରେ। କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ଅଦଳ ବଦଳ ସହିତ ଅନ୍ୟ କେତେକ ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛୁ, ନୂଆ ମନ୍ତ୍ରୀ ବାଛିବା ବେଳେ ବରିଷ୍ଠତା, ଅଭିଜ୍ଞତା, ତା ସହିତ ଆନୁଗତ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଦକ୍ଷତା, ଆନୁଗତ୍ୟ ଆଧାରରେ ମନ୍ତ୍ରୀ ପଦରେ ସ୍ଥାନିତ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଲବି ଜୋରସୋରରେ ଆରମ୍ଭ ହୋଇଗଲାଣି, କାହାକୁ ମିଳିବ ମନ୍ତ୍ରୀପଦ। କିନ୍ତୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କୁହାଯାଉଛି 2 ସପ୍ତାହ ଭିତରେ ନୂଆ ରୂପରେଖ ପାଇବ ମନ୍ତ୍ରିମଣ୍ଡଳ। ଯେଉଁ 6 ମନ୍ତ୍ରୀ ପଦ ଖାଲି ଅଛି, କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିବ। ବିଭାଗୀୟ ପ୍ରଦର୍ଶନ ହାରରେ କିଛି ମନ୍ତ୍ରୀ ମଧ୍ୟ ବାଦ ପଡ଼ିପାରନ୍ତି ବୋଲି ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ଏବଂ ଅନୁଭବ, ଅଭିଜ୍ଞତା, ଆନୁଗତ୍ୟ ଇଏ ରହିବ ମାପକାଠି। ସବୁ ଲୋକସଭା ମଣ୍ଡଳୀରୁ ପ୍ରତିନିଧିତ୍ୱ ସହିତ ଯୁବ, ମହିଳା, ବରିଷ୍ଠଙ୍କୁ ନୂଆ ଟିମ୍ ନେଇ ଗଠନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ୟାରି ଭିତରେ ଲୋକସେବା ଭବନରେ ନେତାଙ୍କ ଗହଳି ଦେଖିବାକୁ ମିଳିଛି, ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ସରକାରକୁ ବର୍ଷେ ପୁରିଛି, ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାବେଳେ ବିଭାଗୀୟ ପ୍ରଦର୍ଶନକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ନୂଆ ସଭାପତି ଚୟନ ସରିସାରିଛି। ଏବେ ମନ୍ତ୍ରିମଣ୍ଡଳ, ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପାଇଁ ବାଟ ମଧ୍ୟ ଫିଟିଛି। ନୂଆ ସଭାପତିଙ୍କୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଯେତେବେଳେ ଜୋସ୍ରେ ଅଛି, ଉତ୍ସାହିତ ଅବସ୍ଥାରେ ଅଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମରେ ନିଯୁକ୍ତି ନେଇ ଲବିରେ ଥିବା ନେତାଙ୍କ ଭିତରେ ଆଶା ବଢ଼ିଯାଇଛି। କେତେକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ରେସ୍ରେ ଅନେକ ନେତା ମଧ୍ୟ ଅଛନ୍ତି, କିନ୍ତୁ ଅନ୍ୟପଟେ ମନ୍ତ୍ରୀ ନଥିବା କଥା, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, କୋରାପୁଟ, କେନ୍ଦ୍ରାପଡ଼ାରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିସହିତ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ କୁହାଯାଉଛି। ଯେଉଁ ବରିଷ୍ଠ ନେତା କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ରାଜ୍ୟରେ 24 ବର୍ଷର ବିଜେଡି ଶାସନକୁ ହଟାଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିଛି, ସେମାନଙ୍କୁ ବିଭିନ୍ନ ବୋର୍ଡରେ ଥଇଥାନ କରାଯିବ, ମନ୍ତ୍ରୀପଦ ମଧ୍ୟ ମିଳିପାରେ, ପୁରସ୍କାର ଦିଆଯାଇପାରେ। ବର୍ଷ ବର୍ଷ ଧରିକି ଦଳ ପାଇଁ ଯେଉଁମାନେ ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି, ସେ ଆନୁଗତ୍ୟର ପୁରସ୍କାର ମିଳିପାରେ। ଅନ୍ୟପଟେ ମନମୋହନଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଏକଦମ ଖୁସ୍ ଅଛନ୍ତି। ବିଜେଡି ସହ ମେଣ୍ଟକୁ ବିରୋଧ କରିବା ସହ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଲିଭାଇଥିବା ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ବଡ଼ ଚ୍ୟାଲେଞ୍ଜ ହେବ। ସବୁ ନେତାଙ୍କୁ ସନ୍ତୁଷ୍ଟ କରି ରଖିବା ମଧ୍ୟ ଚ୍ୟାଲେଞ୍ଜ ହେବ। ଏବଂ ଏସବୁ ଭିତରେ କାହାକୁ କୋଉ ମନ୍ତ୍ରୀପଦ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ ଯେତେବେଳେ 6 ମନ୍ତ୍ରୀପଦ ବର୍ତ୍ତମାନ ଖାଲି ପଡ଼ିଛି, ନିଗମ ବଣ୍ଟା କାମ ମଧ୍ୟ ହୋଇନି, ରାଜ୍ୟ ବିଜେପିର ମୁଖିଆ ଭାବରେ ଏସବୁ ମନମୋହନ ସାମଲଙ୍କ ମତ ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ।
ଖାଲି କହିଦେଲା।
କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କାହାକୁ ମନ୍ତ୍ରୀପଦ ଖାଲି କରିବାକୁ କୁହାଯିବ, କେମିତି ନେତାଙ୍କୁ ଥଇଥାନ କରାଯିବ, ରାଜନୈତିକ ପଦବୀ ପୂରଣ କରାଯିବ, ବିଧାୟକ ନେତାଙ୍କୁ ସନ୍ତୁଷ୍ଟ କଲା ଭଳି ଡିସିସନ ନେଇପାରନ୍ତି ମନମୋହନ ଏବଂ ମୋହନ ମନମୋହନ ମିଶି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ସବୁ ଗୋଷ୍ଠୀ, ଆଞ୍ଚଳିକ ଆଧାର, ଜାତିଗତ ସମୀକରଣ ମଧ୍ୟ କଷିବାକୁ ପଡ଼ିବ।
ଦେବଶ୍ରୀ, ତାଙ୍କର କହିଲ ଲାଗିଗଲାଣି।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିଛେ ସରକାର ଦଳ ଭିତରେ ସମନ୍ୱୟ ଅଭାବକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ।
ହ୍ୟାଲୋ।
ତେଣୁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ଗତ ନିର୍ବାଚନରେ ବିଜେପିର ବଡ଼ ବିଜୟର ଶ୍ରେୟ କେଉଁଠି ନା କୋଉଠି ମନମୋହନ ସାମଲକୁ ଯାଇଥିଲା। ନିଜେ ନିର୍ବାଚନ ହାରିଥିଲେ ବି ଦଳ ପାଇଁ ଐତିହାସିକ ବିଜୟର ପଟ୍ଟ କଥା ଲେଖିଥିଲେ ମନମୋହନ।
ଆଗକୁ କଲେଜ ଇଲେକ୍ସନ, ବିଜେଡିର କ୍ୟାମ୍ପସରେ ଦବଦବା ପୂର୍ବରୁ ଭଲ ରହି ଆସିଥିବା ବେଳେ ବିଜେପି ଛାତ୍ର ସଂଗଠନକୁ ବିଜୟର ମନ୍ତ୍ର ଦେବେ ମନମୋହନ। ସେହିପରି ଦେଢ଼ ବର୍ଷ ପରେ ପଞ୍ଚାୟତ ଇଲେକ୍ସନ ରହିଛି। ଗ୍ରାସ ରୁଟ୍ରୁ ସଂଗଠନକୁ ମଜବୁତ କରିବାକୁ କାମ ମଧ୍ୟ ଆରମ୍ଭ କରିବାକୁ ପଡ଼ିବ, କାରଣ ପଞ୍ଚାୟତ ରାଜନୀତିରେ ବିଜେଡି କଂଗ୍ରେସ ପକ୍ଷରୁ କଡ଼ା ମୁକାବିଲା କରାଯିବ। ଏଥିସହ ରାଜ୍ୟ ବିଜେପି ସରକାରଙ୍କ କାମକୁ ନଜର ରଖି ଭୋଟ ଦେବେ ଜନତା। ୟାରି ଭିତରେ ଚର୍ଚ୍ଚା ହେଉଛି କାହାକୁ ମିଳିବ ମନ୍ତ୍ରୀ ପଦ, ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ଯାହାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଆମେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ କିନ୍ତୁ ଟିକେ ଅଜେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପି ସଭାପତି ନିର୍ବାଚନ ସରିଲା, ଏବେ ବଡ଼ ନିଷ୍ପତ୍ତିର ବେଳ। ଆକ୍ସନ ମୋଡରେ ଅଛନ୍ତି ମୋହନ ଏବଂ ମନମୋହନ। ରାଜ୍ୟ ସଭାପତି ହେଉ ହେଉ ମନମୋହନ ସାମଲ କହିଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି କି ଖୁବ୍ ଶୀଘ୍ର ନୂଆ ଚେହେରା ପାଇବ ମନ୍ତ୍ରିମଣ୍ଡଳ। ଅଜେଶ, ସେ ତାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଅର୍ଥାତ୍ ଖୁବ୍ ଶୀଘ୍ର ଆମେ ନୂଆ ମନ୍ତ୍ରିମଣ୍ଡଳ ଦେଖିବାକୁ ପାଇବୁ କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ନୂଆ ସଭାପତି ହେଲେ, ତା ଭିତରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। କୁହାହେଉଛି ଏଇ 2 ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ନୂଆ ରୂପରେ ପାଇପାରେ। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଞ୍ଚି ଗସ୍ତରେ ଅଛନ୍ତି, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ମଧ୍ୟ ଯୋଗ ଦେଉଛନ୍ତି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକରେ ଚେୟାର କରୁଛନ୍ତି। ଅର୍ଥାତ୍ ଏ ସରକାରୀ ବୈଠକ ପରେ ମଧ୍ୟ ଅମିତ ଶାହଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଭେଟି ପାରନ୍ତି ଆଉ ଆଲୋଚନା ମଧ୍ୟ ହେବ। ତେଣୁ ଏଇ ଆଲୋଚନା କାଳରେ ହୁଏତ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ଯେ ମନ୍ତ୍ରିମଣ୍ଡଳ ଯେତେବେଳେ ବର୍ତ୍ତମାନ ଖାଲି ପଡ଼ିଛି, 6 ପଦବୀ ଖାଲି ପଡ଼ିଛି, ନିଗମ ଆଉ ବୋର୍ଡ ଗୁଡ଼ିକ ଏବେ ବି ଖାଲି ହୋଇଛି, ପଦବୀ ପୂରଣ ହୋଇନାହିଁ। ତେଣୁ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, କାରଣ ଯେତେବେଳେ ଅମିତ ଶାହଙ୍କ ସହିତ ଭେଟଘାଟ ହେବ, ଏ ତମାମ ପ୍ରସଙ୍ଗକୁ ନେଇ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହୋଇପାରେ। ଆପଣ ଦେଖିବେ, ମନମୋହନ ସାମଲ ଯେତେବେଳେ ସଭାପତି ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପ୍ରକାର ସଂକେତ ଦେଇଦେଇଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ମନ୍ତ୍ରିମଣ୍ଡଳ ଏବଂ ନିଗମ ଏବଂ ବୋର୍ଡ କମିଶନ ଗୁଡ଼ିକ ମଧ୍ୟ ପୂରଣ ହେବ। ଏବଂ ସେ ସମୟ କେବେ ହୁଏତ ତାହା ସମ୍ପୂର୍ଣ୍ଣ କହିନଥିଲେ ବି ଯାହା କୁହାଯାଉଛି, ଆଉ 2 ସପ୍ତାହ ମଧ୍ୟରେ ଏ ତମାମ ପ୍ରକ୍ରିୟା ମଧ୍ୟ ଶେଷ ହେବ। ଯେତେବେଳେ ମନମୋହନ ସାମଲ ନୂଆ ସଭାପତି ହୋଇଛନ୍ତି, ତାଙ୍କର ନୂଆ ଟିମ୍ କରିବେ ଆଉ ସରକାରର ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେବ, କାରଣ ୟାର ଭିତରେ 6 ମନ୍ତ୍ରିମଣ୍ଡଳରେ 6 ପଦ ଖାଲି ପଡ଼ିଛି, ତା ମଧ୍ୟ ପୂରଣ ହେବ। ଆଉ ଏକଥା ମଧ୍ୟ କୁହାଯାଉଛି, କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିପାରେ, ବିଭାଗର ପ୍ରଦର୍ଶନ ଆଧାରରେ ବିଭାଗ ମଧ୍ୟ ବଦଳିପାରେ। ଆଉ ନିକଟ ଅତୀତରେ ଯେଉଁ ମନ୍ତ୍ରୀମାନେ କିଛି କାରଣ ପାଇଁ ବିବାଦକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବାହାର ରାସ୍ତା ମଧ୍ୟ ଦେଖିବାକୁ ପଡ଼ିପାରେ, ତାଙ୍କ ସ୍ଥାନରେ ନୂଆ ମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ଆଉ ନୂଆ ମନ୍ତ୍ରୀମାନେ ସାମିଲ ହେବେ, ସେ ସମୟରେ କୁହାଯାଉଛି ଏଥର ଅଭିଜ୍ଞତାକୁ ମଧ୍ୟ ଗୋଟେ ପ୍ରାୟୋରିଟି ଦିଆଯିବ। ଯେଉଁମାନଙ୍କର ଅଭିଜ୍ଞ ଅନୁଭବ ରହିଛି, ସେଭଳି କିଛି ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି। ଆଉ ପ୍ରତି ଲୋକସଭା ସେଗମେଣ୍ଟରୁ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ରହିବ, ଅର୍ଥାତ୍ 21 ଲୋକସଭା କନଷ୍ଟିଚୁଏନ୍ସି 21 ଜଣ ମନ୍ତ୍ରୀ ମଧ୍ୟ ରହିବେ, କୌଣସି ଲୋକସଭା କନଷ୍ଟିଚୁଏନ୍ସି ମନ୍ତ୍ରୀ ଶୂନ୍ୟ ରହିବ ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯୁବ, ମହିଳା ଏବଂ ଦେଖିବେ ଅଭିଜ୍ଞ ଅନୁଭବ, ଏ ତମାମ ଦିଗକୁ ମଧ୍ୟ ମନ୍ତ୍ରିମଣ୍ଡଳକୁ ନେଇକି ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ। ତେଣୁ ଆପଣ ଦେଖିବେ, ମୋହନ ମାଝୀ ଏବଂ ମନମୋହନ ସାମଲ, ଯେତେବେଳେ ମନମୋହନ ସାମଲ ସଭାପତି ହୋଇଛନ୍ତି, ତେଣୁ ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ କି ସମ୍ପୂର୍ଣ୍ଣ
ରାଜ୍ୟବାସୀଙ୍କ ଏକ୍ସପେକ୍ଟେସନ ମଧ୍ୟ ବଢି ଯାଇଛି। ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସରକାର ଏବଂ ସଂଗଠନକୁ ନୂଆ ଲୁକ୍ ଦେବାକୁ ଯାଉଛନ୍ତି ମୋହନ ଏବଂ ମନମୋହନ ଯୋଡ଼ି। ରାଜ୍ୟ ବିଜେପିର ନୂଆ ମୁଖିଆ ହେବା ପରେ ନୂଆ ଟିମ୍ ଗଠନ କରିବାକୁ ଯାଉଛନ୍ତି ଏବଂ ମନ୍ତ୍ରିମଣ୍ଡଳ ଯୋଉ ବର୍ଷେ ହେଲା ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ, କୁହାଯାଉଛି କି ଖୁବ୍ ଶୀଘ୍ର ଦେଖିବା କି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ମଧ୍ୟ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦକ୍ଷତା, ବରିଷ୍ଠତା, ଅଭିଜ୍ଞତା, ଆନୁଗତ୍ୟ ଇଏ ଗୋଟେ ମୁଖ୍ୟ ମାପକାଠି ହୋଇପାରେ କି? ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଯୋଉ ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ, ମନ୍ତ୍ରୀ ନାହାନ୍ତି, କେନ୍ଦ୍ରାପଡ଼ା।